ଦେଖୁଛୁ ତା ହସିବାର କାଇଦା, ମୁଁ କିଛି ବୁଝିପାରୁନାହିଁ। ଦେଖୁଛୁ କେମିତି ହସୁଛି ସେ।
ହସୁ, ଆହୁରି ଜୋରରେ ହସୁ, ମନ ଖୋଲି ହସୁ ସେ।
ମୁଁ କିନ୍ତୁ କାନ୍ଦୁଛି ମାମା।
ମୋ ଭଣଜା କାନ୍ଦୁଛି।
ଆଖି ମଳି ମଳି ମୁଁ କାନ୍ଦୁଛି।
କାହିଁକି ବାବା?
ହଁ।
କଣ ହେଇଛି ରେ ବାବା? ଆରେ ବାବା, ତୁ କଣ ଜାଣିନୁ, ତୋ ଆଖିରେ ବୁନ୍ଦାଏ ଲୁହ ଦେଖିଲେ ମୁଁ ସୃଷ୍ଟିଟା ଓଲଟ ପାଲଟ କରିଦେଇପାରେ ରେ ବାବା। ଦରକାର ପଡ଼ିଲେ ରକ୍ତର ନଦୀ ମୁଁ ବୁହାଇ ଦେବି। ଏ ବାବା, କହ କଣ ହେଇଛି, କାହିଁକି କାନ୍ଦୁଛୁ କହ ବାବା, କଣ ହେଇଛି ମତେ ଖାଲି କହ।
ମୁଁ ହାରି ଯାଇଛି ମାମା।
ମାନେ?
ଆଉ ମତେ ହରେଇ ଦେଇଛି ଏଇ ଚକ୍ରଧର ଅଙ୍କଲଙ୍କ ସାନ ପୁଅ ଶିବା।
ଭାଇ, ତମର ତ ଗୋଟାଏ ପୁଅ ଶଙ୍କର, ପୁଣି ଏ ଶିବା ଆସିଲା କୋଉଠୁ? ଭାଇ, ତମେ କିଛି କହୁନ, ଚୁପଚାପ ଛିଡା ହେଇଛ କାହିଁକି? ଭାଇ କୁହ, ଏ ଶିବା କୋଉଠୁ ଆସିଲା, କିଏ ସେ ଶିବା?
ମୋର ଗୋଟେ ପୁଅ, କିନ୍ତୁ ମୋ ସ୍ତ୍ରୀର ଦିଟା ପୁଅ।
ମାନେ?
ତା ପାଳିତ ପୁଅ।
ହେଲେ ପ୍ରିନ୍ସ, କହ ବାବା, ୟାଙ୍କ ପାଳିତ ପୁଅ କଣ କରିଛି ମତେ ଖାଲି କହ।
ମାମା, ମୁଁ ତ ସୋନାଲିକୁ ଭଲ ପାଉଛି, ସେ ସୋନାଲି ତାଙ୍କ ସାନ ପୁଅ ଶିବାକୁ ଭଲ ପାଉଛି।
ଏଟା Love matter.
ସୋନାଲି? କିଏ ସେ ସୋନାଲି? କଣ ତା ପରିଚୟ, କୋଉଠି ତା ଘର?
ତା ଘର ରାଜୀବ ନଗରରେ, ବିଶ୍ୱନାଥ ବହିଦାରଙ୍କ ସାନ ଝିଅ ସୋନାଲି।
କିଏ ବା ସେ ବିଶ୍ୱନାଥ ବହିଦାର? ତାର ଷ୍ଟାଣ୍ଡାର୍ଡ ହେଲାଣି, ତୁ ତା ଝିଅକୁ ଭଲ ପାଇବୁ?
ଭାଇ, ସେ ବିଶ୍ୱନାଥ ବହିଦାର ଯିଏ ହଉନା କାହିଁକି, ତା ଝିଅ ଯିଏ ହଉନା କାହିଁକି, ମୋ ପୁଅ ସେ ଝିଅକୁ ପସନ୍ଦ କରିଛି ମାନେ ସେ ଝିଅ ଅଲବତ ମୋ ପୁଅର ହବ। ଭାଇ, ତମେ ଆଜିର ରାଜୀବନଗର ଯାଇ ସେ ବିଶ୍ୱନାଥ ଘରେ ପହଞ୍ଚ, ଆଉ ତା ଝିଅ ପାଖରେ ମତେ ବି ନେଇ ପହଞ୍ଚେଇ ଦବ। ତାପରେ ତମେ ଦେଖ ମୁଁ କଣ କରୁଛି।
ଅଙ୍କଲ, ମୁଁ ଏଇଟା ଲାଷ୍ଟ ଚାନ୍ସ ନେବି।
ହଁ, ନେ ନେ।
ସୋନାଲି ଘରକୁ ମୁଁ ନିଜେ ଯିବି।
ଯା।
ଆଉ ଯେମିତି ବି ହଉ ସୋନାଲିକୁ ମୁଁ ମ୍ୟାରେଜ କରିବି।
କର।
ସୋନାଲି ବିନା ମୁଁ କେବେ ବି ବଞ୍ଚି ପାରିବିନି। She's my heart.
ହଁ।
She's my dream.
A.
She's my love.
ଏ ଭଣଜା, ତୁ ବ୍ୟସ୍ତ ହ ନା, ମୁଁ ଏମିତି କାଇଦାରେ ଚକ ବୁଲେଇବି, ସୋନାଲି ତୋର ହବ।
Sonali, only Sonali.
I love you, Shiva. I love you.
Sonali, ଏଇଠି ତ ଥିଲା, କୁଆଡ଼େ ଚାଲିଗଲା? ସୋନାଲି, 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 ଏ ସୋନାଲି, ଏଇ, ଏଠିକି ଆସୁନୁ। କଣ ଭାବୁଥିଲୁ?
ନାଇଁ ମାନେ ଦିଦି, କଥା
ଥାଉ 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 ଥାଉ, କଥା ଆଉ ବଦଳିବାକୁ ଚେଷ୍ଟା କରନା। ମୁଁ ଆଜି ଠିକ ବୁଝି ସାରିଲିଣି, ଝିଅମାନେ ପ୍ରେମରେ ପଡ଼ିଲେ ଏମିତି ହୁଅନ୍ତି।
ଦିଦି, ତୋ କଥା ତୁ ବି କହ, ତୁ କଣ କାହା ପ୍ରେମରେ ପଡ଼ିନୁ?
ହଁ, ମୁଁ କଣ ମନା କଲି କି?
ମନା କରୁନୁ ଯେ, ହେଲେ ଲାଇନଟା କ୍ଲିୟର କରୁନୁ କାହିଁକି?
ମାନେ?
ମାନେ ତୁ ସିନା ଶୀଘ୍ର ବାହା ହେଲେ ମୋ ବାହାଘରଟା ହବ।
ଆଚ୍ଛା, ଠିକ ଅଛି, ତାହେଲେ ତୁ ଭାବିନେ ମୋ ବାହାଘର ସରିଯାଇଛି।
ଦିଦି।
ହ୍ୟାଲୋ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ମନ୍ଦିରରେ ସେ ମୋତେ ସିନ୍ଦୁର ଦେଇ ସାରିଛନ୍ତି।
ହଁ, ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଆମେ ଦି ଜଣ ଅନେକ ଦିନ ଆଗରୁ ସଂସାର କରିସାରିଛୁ।
ଦିଦି, ତୁ ଏତେ ଆଗରେ, ହେଲେ ମୋ ଭଲ ପାଇବା ସେଇ ଭଲ ପାଇବାରେ ଅଟକି ଯାଇଛି। ଏବେ ବି ସେ ମୋଠୁ ବହୁତ ଦୂରରେ।
ହଁ, କଣ?
ଆଚ୍ଛା ଦିଦି, ତୁ ତ କହିଲୁନି ତୋ ମନର ମଣିଷଙ୍କ ନାଁଟା କଣ?
ଆଗ ତୁ ମତେ କହ।
ହଁ,
ତୁ ମତେ କହ, ତୋ ସପନ ଦୀପର ରାଜକୁମାରଙ୍କ ନାଁ କଣ?
ତାଙ୍କ ନାଁ,
ହଁ, ତାଙ୍କ ନାଁ କହ।
ତାଙ୍କ ନାଁ ଶୁଣିବୁ?
ହଁ।
ତାଙ୍କ ନାଁ ହଉଛି ଶିବା ଚମ୍ପତି ରାୟ।
ଶିବା ଚମ୍ପତି ରାୟ।
ଦିଦି, ତୋର କଣ ହେଲା? ତୁ କଣ ତାଙ୍କୁ ଆଗରୁ ଜାଣିଛୁ ନା କଣ?
ନାଇଁ, ମୁଁ ତାଙ୍କୁ ଜାଣିବି କେମିତି?
ଆଚ୍ଛା ଦିଦି, କହିଲୁନି ତ ତୋ ମନର ମଣିଷଙ୍କ ନାଁଟା କଣ?
କଣ? ହଁ, ତାଙ୍କ ନାଁ
କଣ ଭାବୁଛୁ ମ, କହୁନୁ?
ନାଇଁ, ସେମିତି କହିବିନି।
ଆଉ? ଆଉ କେମିତି?
ତାଙ୍କୁ ଏଠି ଘରକୁ ଡାକି ତତେ ମୁଁ ସରପ୍ରାଇଜ ଦେବି।
ହଁ। ଦିଦି, ଦିଦି, ଦିଦି,